ଡାକ୍ତରୀ ପାଠ ପଢ଼ିବେ ରୂପଶ୍ରୀ। ଡାକ୍ତରୀ ପଢ଼ିବା ପାଇଁ ରୂପଶ୍ରୀଙ୍କୁ କିସ୍ ଫାଉଣ୍ଡେସନର ସହାୟତା। ବହୁ ଅଭାବ ଅନଟନ ଏବଂ ସଂଘର୍ଷ ମଧ୍ୟରେ ଭୁବନେଶ୍ୱର ପ୍ରଶାନ୍ତି ବିହାରର କୃଷ୍ଣଚନ୍ଦ୍ର ସେନାପତିଙ୍କ କନ୍ୟା ରୂପଶ୍ରୀ ନିଜ ପ୍ରତିଭାକୁ ପ୍ରତିପାଦିତ କରି ଡାକ୍ତରୀ ଶିକ୍ଷା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ମାତ୍ର ଅର୍ଥ ସାଜିଥିଲା ପ୍ରତିବନ୍ଧକ। ଏହି ଖବର ଗଣମାଧ୍ୟମରୁ ଜାଣିବା ପରେ ରୂପଶ୍ରୀଙ୍କୁ ସହାୟତା ଯୋଗାଇ ଦେବା ପାଇଁ ହାତ ବଢ଼ାଇଛି କିସ୍ ଫାଉଣ୍ଡେସନ। କୌଣସି ଛାତ୍ରଛାତ୍ରୀ କୌଣସି କାରଣରୁ ଯେପରି ଶିକ୍ଷା ଗ୍ରହଣରୁ ବଞ୍ଚିତ ନ ହୁଏ, ସେଥିପାଇଁ କିସ୍ ଫାଉଣ୍ଡେସନ ସର୍ବଦା ତତ୍ପର ରହିଆସିଛି। ରୂପଶ୍ରୀଙ୍କ ସହିତ କିସ୍ ଫାଉଣ୍ଡେସନ ପକ୍ଷରୁ ଯୋଗାଯୋଗ କରାଯିବା ପରେ ତାଙ୍କୁ ଆର୍ଥିକ ସହାୟତା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବଲାଙ୍ଗୀର ଭୀମଭୋଇ ସରକାରୀ ମେଡିକାଲ କଲେଜରେ ନାଁ ଲେଖାଇବା ପାଇଁ କିସ୍ ଫାଉଣ୍ଡେସନ ପକ୍ଷରୁ ତୁରନ୍ତ 30,000 ଟଙ୍କା ପ୍ରଦାନ କରାଯାଇଛି। ଡାକ୍ତରୀ ଶିକ୍ଷା ଶେଷ ହେବା ଯାଏ ବର୍ଷକୁ 30,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି କିସ୍ ଫାଉଣ୍ଡେସନ ପକ୍ଷରୁ ଘୋଷଣା କରାଯାଇଛି। ଏହା ବ୍ୟତୀତ ରୂପଶ୍ରୀଙ୍କ ବାପା କୌଣସି କାମ କରିପାରୁନଥିବାରୁ ମାଙ୍କୁ ତାଙ୍କ ଯୋଗ୍ୟତା ଭିତ୍ତିରେ ଭୁବନେଶ୍ୱର ସ୍ଥିତ କିମ୍ସ ହସ୍ପିଟାଲରେ ନିଯୁକ୍ତି ପ୍ରଦାନ ଦିଗରେ କିସ୍ ଫାଉଣ୍ଡେସନ ପ୍ରୟାସ କରିବ। ସେ ଚାହିଁଲେ କିମ୍ସ ହସ୍ପିଟାଲରେ ଚାକିରି କରିପାରିବେ। ଅସମୟରେ ସହଯୋଗର ହାତ ବଢ଼ାଇଥିବାରୁ ରୂପଶ୍ରୀ ଏବଂ ତାଙ୍କ ପରିବାର କିସ୍ ଫାଉଣ୍ଡେସନକୁ କୃତଜ୍ଞତା ଜଣାଇଛନ୍ତି। ଏହା ସହିତ ସ୍ଥାନୀୟ ଲୋକମାନେ ଏଭଳି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି।
ଜର୍ଣ୍ଣି ତ ବହୁତ ଷ୍ଟ୍ରଗଲିଂ ଥିଲା। ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ କଲେଜ ଦୁଇଟା ଯାକରେ ହିଁ ପଢ଼ି ଆସିଛି। କିନ୍ତୁ ଷ୍ଟ୍ରଗଲିଂ ଥିଲେ ବି ଲାଇଫ୍ରେ ଯାହା ବି ଆସିଥାଏ ନା, ତାକୁ ଆକ୍ସେପ୍ଟ କରିବା ଦରକାର। ତ ମୁଁ ସବୁ ଜିନିଷକୁ ଚ୍ୟାଲେଞ୍ଜ ହିସାବରେ ନେଇକି ଆକ୍ସେପ୍ଟ କରିକି ଆଗକୁ ବଢ଼ିଲି। ବହୁତ ବହୁତ ଧନ୍ୟବାଦ ଜଣେଇବି କି ମୋତେ ସହଯୋଗର ହାତ ବଢ଼େଇଥିବାରୁ, ଆଉ ଏଇ ମାନେ ୟା ଦ୍ୱାରା ମୋର ବହୁତ କିଛି ସାହାଯ୍ୟ ହେଇପାରିବ।
ବହୁତ ଖୁସି ଆଜ୍ଞା।
ଆପଣଙ୍କର ଏଭଳି ଅବସ୍ଥାରେ ମଧ୍ୟ ଆପଣ ତାକୁ କିଛି ସାହାଯ୍ୟ ସହଯୋଗ କରିପାରୁନଥିଲେ, କିନ୍ତୁ ଝିଅ କରିକି ଦେଖେଇଲା।
ଆଜ୍ଞା, ସେ ତ ମେଡ଼ିକାଲରେ ପାଇଲା, ଆଉ ପଢ଼ିବା ପାଇଁ ବହୁତ ଅସୁବିଧା। ଯାହା ହଉ ସାର୍, ଅଚ୍ୟୁତ ସାର୍ ଆମର ବହୁତ ସାହାଯ୍ୟ କଲେ। ମୁଁ ଆପଣ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।
କେବେଠୁ ଆପଣ ଏମିତି ଅବସ୍ଥାରେ ଅଛନ୍ତି? ଆଗରୁ କ'ଣ କରୁଥିଲେ?
ଆଜ୍ଞା, ମୁଁ ଆଜ୍ଞା ଅଟୋ ଚଲାଉଥିଲି। 2013 ମସିହାରେ ଆକ୍ସିଡେଣ୍ଟରେ ସ୍ପାଇନାଲ୍ କର୍ଡ଼ ଆଜ୍ଞା ଏମିତି ହେଲା। ସେଇଦିନଠୁ ଆଜ୍ଞା 8-9 ବର୍ଷ ହେଲା ପଡ଼ିଛି।
ଜର୍ଣ୍ଣି ତ ବହୁତ ଷ୍ଟ୍ରଗଲିଂ ଥିଲା।